ନମସ୍କାର ଫ୍ରେଣ୍ଡସ୍, ଏବେ ମଙ୍ଗୁଳା କନ୍ୟାର ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟଙ୍କ ଘରକୁ ଆସିଲା ବହୁତ ବଡ଼ ଦୁଃଖର ଖବର। ତେବେ ତାଙ୍କର ଜଣେ ଘରର ସଦସ୍ୟ ବା ମୁଖ୍ୟ ସଦସ୍ୟଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ଏବେ ମଙ୍ଗୁଳା କନ୍ୟାର ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ସମୟରେ ପୁରା ଭାଙ୍ଗି ପଡ଼ିଛନ୍ତି। ଏବେ କ'ଣ ରହିଛି ବର୍ତ୍ତମାନ ସମ୍ପୂର୍ଣ୍ଣ ବିଷୟ, ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଭିନେତ୍ରୀ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ ଏବଂ ଆପଣମାନେ ଆଗରୁ ତାଙ୍କୁ କାଳିଜାଇ ସିରିଏଲରେ ଏବଂ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଏହି ସିରିଏଲରେ ସେ ଜବରଦସ୍ତ ଆକ୍ଟିଂ କରିବା ସହିତ ଦର୍ଶକମାନଙ୍କ ପାଖରେ ଏକ ଅଲଗା ପ୍ରକାର ସ୍ଥାନ ସେ ବନେଇ ପାରିଛନ୍ତି ଏବଂ ତାଙ୍କର ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରୁଥିଲେ। ଏବେ ବର୍ତ୍ତମାନ ସମୟରେ ପୁଣି ଥରେ ଅଭିନୟ କରୁଛନ୍ତି ମଙ୍ଗୁଳା କନ୍ୟାର ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତେବେ ବର୍ତ୍ତମାନ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟଙ୍କ ଘରକୁ ଆସି ପହଞ୍ଚି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟଙ୍କ ବର୍ତ୍ତମାନ ତାଙ୍କ ଦାଦିମା ବା ତାଙ୍କର ଜେଜେମାଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ଯାହାଫଳରେ ଅଭିନେତ୍ରୀ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ସମୟରେ ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ସେ ତାଙ୍କ ଦାଦିମାକୁ ଖୁବ୍ ଭଲ ପାଆନ୍ତି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଉଥିବେ। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ କିଛି ଦିନ ପାଇଁ ସେ ସିରିଏଲକୁ ଯିବେ ନାହିଁ ଏବଂ ତାଙ୍କର ସୁଟିଂ ବନ୍ଦ ରହିବ। ତେବେ ତାଙ୍କ ଘରର ମୁଖ୍ୟ ସଦସ୍ୟ ହେଉଛନ୍ତି ତାଙ୍କ ଦାଦିମା। ତେବେ ବର୍ତ୍ତମାନ ସମୟରେ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟଙ୍କର ଦାଦିମା ବା ତାଙ୍କ ଜେଜେମାଙ୍କ ମୃତ୍ୟୁକୁ ନେଇ ବହୁତ ତାଙ୍କୁ ମିସ୍ କରିବା ସହିତ ସେ ବହୁତ ଦୁଃଖରେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ତେବେ ଆପଣମାନଙ୍କୁ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟଙ୍କ ଆକ୍ଟିଂ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।